ଆଜି ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ମୁନିଗୁଡ଼ା ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅଭିଯୋଗ ଶିବିରରେ ମୋଟ 56ଟି ଅଭିଯୋଗ ଆସିଥିଲା। ସେଥିରୁ 46ଟି ବ୍ୟକ୍ତିଗତ ଏବଂ 10ଟି ଗୋଷ୍ଠୀଗତ ଅଭିଯୋଗ ହୋଇଥିବା ବେଳେ ଜିଲ୍ଲାପାଳ ଅଭିଯୋଗ ଶୁଣାଣି କରି ମୁଖ୍ୟମନ୍ତ୍ରୀ ସହାୟତା କୋଷରୁ ଜଣକୁ 15,000 ଟଙ୍କା ଓ ଅନ୍ୟ ଜଣକୁ 3,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି ଅଭିଯୋଗ ଶିବିରରେ ଉପଜିଲ୍ଲାପାଳ ଗୁଣୁପୁର ଲଳିତ କୁମାର କହଁର, ପ୍ରକଳ୍ପ ପ୍ରଶାସକ ଆଇଟିଡିଏ ଗୁଣୁପୁର ଲୋକନାଥ ଦଳ ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଲାଲମୋହନ ରାଉତରାୟ, ଦୁଃଖିନୀ ଉଣ୍ଡରୁକା, ଅଧ୍ୟକ୍ଷା ମୁନିଗୁଡ଼ା ପଞ୍ଚାୟତ ସମିତି, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବରିହା, ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଅଶୋକ କୁମାର ଶତପଥୀ, ପ୍ରକଳ୍ପ ନିର୍ଦ୍ଦେଶକ ଜଳଛାୟା ମିଶନ ଦୟାନିଧି ବାଗ, ଗ୍ରାମ୍ୟ ନିର୍ମାଣ ବିଭାଗ ଗୁଣୁପୁର ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀ ସୁକାନ୍ତ କୁମାର ପ୍ରଧାନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଶ୍ରୀମତୀ ଯାଜ୍ଞସେନୀ ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମୁନିଗୁଡ଼ା ବିଡିଓ ଡାକ୍ତର ଦିଲୀପ କୁମାର ବେହେରା, ତହସିଲଦାର ଦେବାଶିଷ ଗୌଡ଼, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀମତୀ ଶୁଭପ୍ରଦା ସାମଲ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ସମୂହ ଉପସ୍ଥିତ ରହି ଅଭିଯୋଗଗୁଡ଼ିକର ଶୁଣାଣି କରାଯିବାରେ ସହାୟତା କରିଥିଲେ। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ମୁଖ୍ୟତଃ ଜମିଜମା, ଶିକ୍ଷା, ସାମାଜିକ ସୁରକ୍ଷା ଯୋଜନା, ଜଳସେଚନ, ମନରେଗା, ଗୃହ ନିର୍ମାଣ ନିମନ୍ତେ ସହାୟତା, ରାସ୍ତାଘାଟ ସମସ୍ୟା ଓ ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ଉପରେ ଅଭିଯୋଗମାନ ଆସିଥିଲା। ଜିଲ୍ଲାପାଳ ଶ୍ରୀମତୀ ଦେବ ସିଂ ଉକ୍ତ ଅଭିଯୋଗଗୁଡ଼ିକ ପାଇଲା ପରେ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜିଲ୍ଲାପାଳ ମୁନିଗୁଡ଼ା ନ୍ୟୁଜ୍ ତରଫରୁ ସ୍ଥାନୀୟ ପଦ୍ମାଳୟା ସିନେମା ହଲ୍ରେ ଆୟୋଜିତ ଦମନ ସିନେମାରେ ପ୍ରକୃତ ନାୟକ ଡକ୍ଟର ଓଙ୍କାର ହୋତାଙ୍କୁ ସମ୍ମାନିତ କରିଥିଲେ। ଏହାପରେ ମୁନିଗୁଡ଼ା ବ୍ଲକର କୁମୁଡ଼ାବାଲି ଖେଳ ପଡ଼ିଆ ନିର୍ମାଣ କାର୍ଯ୍ୟ ପରିଦର୍ଶନ କରିଥିଲେ। ଏହି ଜନଶୁଣାଣିରେ ବ୍ଲକ ସହକାରୀ ଯନ୍ତ୍ରୀ ଐଶ୍ୱର୍ଯ୍ୟା ଭଞ୍ଜଦେଓ, ଅତିରିକ୍ତ ଯନ୍ତ୍ରୀ ଅଶୋକ କୁମାର ପାତ୍ର, କନିଷ୍ଠ ଯନ୍ତ୍ରୀ ରାମଚନ୍ଦ୍ର ସୁତାର, ବିବି କିଷାନ, ରମେଶ ମିଞ୍ଜ ଉପସ୍ଥିତ ଥିଲେ। ଆଜି ମୁନିଗୁଡ଼ା ବ୍ଲକ ସମ୍ମୁଖରେ ଭାରତୀୟ ମଜଦୁର ସଂଘ ଆହ୍ୱାନ କ୍ରମେ ଅଙ୍ଗନବାଡି କର୍ମୀମାନେ ଦୀର୍ଘ 22 ଦିନ ଧାରଣାରେ ବସିଛନ୍ତି। ଆଜି ମଧ୍ୟ ଧାରଣା ବସି ନାରାବାଜି ଦେଇଥିଲେ। ସେହିପରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଆଶାକର୍ମୀ ଦୀର୍ଘ 12 ଦିନ ହେବ ଧାରଣା ଦେଇଛନ୍ତି। ଆଜି ସେହିଭଳି ଧାରଣାରେ ବସି ପ୍ରତିବାଦ କରୁଥିଲେ ମଧ୍ୟ ଆଜି କୌଣସି ପ୍ରଶାସନିକ ଅଧିକାରୀ ଧାରଣାସ୍ଥଳକୁ ଯାଇନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଇଏ ସଂଯୁକ୍ତା କାର୍ଜି, ମୋ ସ୍ୱାମୀଙ୍କ ନାଁ ପଞ୍ଚାନନ କାର୍ଜି।
ଆଚ୍ଛା, କ'ଣ ଅସୁବିଧା ହେଇଛି ତମର?
ଆଜ୍ଞା, 2010ରେ ମୋ ସ୍ୱାମୀ ମରିଗଲେ। ତାଙ୍କର ପେନସନ୍ ମୁଇଁ ପାଉଛି ବିଷମଟ ବ୍ୟାଙ୍କରେ।
କ'ଣ ଅସୁବିଧା ହେଲା ବୋଲି?
ଆଜ୍ଞା, ଲୋନ୍ କରିଥିଲି, 2017ରେ ଲୋନ୍ କରିଥିଲି। ସେ ଲୋନ୍ଟା ମୁଇଁ 3 ଲକ୍ଷ ଲୋନ୍ କରିଥିଲି, 45,000 ମାତ୍ର ପାଇଛି। 3 ଲକ୍ଷ ଟଙ୍କାର ଲୋନ୍ ମୁଇଁ ସୁଝୁଛି ଏବେ ପର୍ଯ୍ୟନ୍ତ। ଆଉ ଯଦି ମୁଁ ଥାନାକୁ ଗଲେ ମୋତେ କହୁଛନ୍ତି, ଆଉ ତୁ ପଇସା ନେଇଛୁ, ଆହୁରି ଥାନାକୁ ଆସିଛୁ କି ବୋଲିକି ମୋତେ ଥାନାରେ ଭର୍ତ୍ତି କଲେ, ଜେଲ୍ କଲେ। ଜେଲ୍ରେ 2 ମାସ ମଧ୍ୟ ମୁଁ ଭୋଗିଲି। ଏବେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳୁନି। ଆଉ ଇଏ ଚନ୍ଦ୍ରପୁର ବ୍ଲକରେ ଇଏ ରେ ମିଶିଥିଲି, ଗ୍ରିଭିନ୍ସରେ ମଧ୍ୟ ଦେଖା କଲି। ତାଙ୍କେ ମୋତେ କହିଲେ କି ଆଇଏସ୍କି ସହିତ ମିଶ ବୋଲି କହିଲେ। ସେଇଠି ମିଶିଲି, ସେଇଠି ମଧ୍ୟ ମୋତେ କେଉଁଟା ବି ଜଣା ପଡ଼ିଲା ନାହିଁ। ଆଜି ବି ମିଶିଲି ମୁନିଗୁଡ଼ା ବ୍ଲକରେ କଲେକ୍ଟର ସହିତ, ତାଙ୍କେ ହେଲେ ମଧ୍ୟ କିଛି କହିଲେ ନାହିଁ।
କିଏ ନେଇଛନ୍ତି ତମର ପଇସା ବୋଲି ଭାବୁଛ?
ମୋଟା ବ୍ୟାଙ୍କ ମ୍ୟାନେଜର ଖଡ଼ କରିକି ପ୍ରଶାନ୍ତ ତାଣ୍ଡି, ଜ୍ୟୋତି ତାଣ୍ଡି ନାଁରେ ସବୁ ପଇସା ଛାଡ଼ିଛି।
ସେ ପଇସା ତମେ
ଏବେ ପର୍ଯ୍ୟନ୍ତ ମୋତେ ମିଳିନି। ଗଲେ ସରି ମୋତେ ଧମକ ଦଉଛନ୍ତି।
ବର୍ତ୍ତମାନ ଆମେ କ'ଣ କରିବୁ ଆପଣ ଇଚ୍ଛା?
ବର୍ତ୍ତମାନ ମୋତେ ଏବେ ସେ ପଇସା ମିଳିବା ଇଏରେ ଅଛି ସାର୍।
ମିଳିବ?
ହଁ, ଦିଆଯାଉ।
ନ ମିଳିଲେ କ'ଣ କରିବ?
ନ ମିଳେ ଆତ୍ମହତ୍ୟା କରିବି ସାର୍। ଏତେ ପଇସା ମୁଁ ବାକି ହେଇଛି, ସୁଝିବି କେମିତି? ବହୁତ ପଇସା ବାକି ହେଇଛି।
ଏ ବିଷୟ ଜିଲ୍ଲାପାଳଙ୍କୁ ଜଣେଇଛ?
ହଁ ସାର୍, ଜିଲ୍ଲାପାଳକୁ ଆଜି ବି ଜଣେଇଲି।
ପୋଲିସ ପ୍ରଶାସନକୁ ଜଣେଇଛ?
ହଁ ସାର୍, ଜଣେଇଛି।
କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ ତ କିଛି କହିଲେନି ଏବେ।
ଆଚ୍ଛା, ଆପଣ ଯୋଉ ଅଭିଯୋଗ କରିଛନ୍ତି, ଯୋଉମାନେ ପଇସା ଆପଣଙ୍କୁ ନେଇଛନ୍ତି, ସେମାନଙ୍କ ନାଁରେ ଅଭିଯୋଗ କରିଛନ୍ତି କି ଥାନାରେ?
ହଁ ସାର୍, କରିଛି।
କୋଉ ଥାନାରେ ଅଭିଯୋଗ କରିଛନ୍ତି?
ବିଷମଟ ଥାନାରେ ଆଉ ମୁନିଗୁଡ଼ା ଥାନାରେ।
ଧନ୍ୟବାଦ।
ମୋ ନାଁ ମାନସ ରଞ୍ଜନ ବେହେରା, ସମ୍ପାଦକ, ମୁନିଗୁଡ଼ା ବିକାଶ ପରିଷଦ। ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲୁ। ମୁନିଗୁଡ଼ାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ନିମନ୍ତେ ବାରମ୍ବାର ଦାବି ହେଇଆସୁଛି, କିନ୍ତୁ ଅଣଦେଖା କରାଯାଉଛି। ମୁନିଗୁଡ଼ାରେ ସେଣ୍ଟ୍ରାଲ ସ୍କୁଲ ପାଇଁ ଜାଗା ଚିହ୍ନଟ ହେଇଥିଲା, ଯାହାକି ରାୟଗଡ଼ା, ଗୁଣପୁରରେ ହେଇସାରିଲାଣି, କିନ୍ତୁ ମୁନିଗୁଡ଼ାରେ ଆଜି ପର୍ଯ୍ୟନ୍ତ ସେଣ୍ଟ୍ରାଲ ସ୍କୁଲର କୌଣସି ପାଇଁ ଚିନ୍ତା ବି କରାଯାଇ ନାହିଁ। ବାରମ୍ବାର ଅଭିଯୋଗ ହେଉଛି। ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆମେ ଅଭିଯୋଗ କରୁଛୁ ମୁନିଗୁଡ଼ାରେ ସେଣ୍ଟ୍ରାଲ ସ୍କୁଲ ପାଇଁ, କିନ୍ତୁ କୌଣସି ସୁଫଳ ବି ପାଇନୁ।
ଯଦି ଆଗାମୀ ଦିନରେ ଆମର ଏ ଅଭିଯୋଗ ବାରମ୍ବାର ଯଦି ପ୍ରତ୍ୟାଖ୍ୟାନ କରାଯିବ, ତ ମୁନିଗୁଡ଼ା ବିକାଶ ପରିଷଦ ଆଗାମୀ ଦିନରେ ରାଜରାସ୍ତା ଗଲେ ବାଧ୍ୟ ହେବ।
ଧନ୍ୟବାଦ।
ନମସ୍କାର, ମୁଁ ଘନଶ୍ୟାମ ମାର୍ତା, ମୁନିଗୁଡ଼ା ବିକାଶ ପରିଷଦ ପ୍ରେସିଡେଣ୍ଟ। ଆମର ଦୁଇଟି ଅଭିଯୋଗ ଥିଲା, NAC ପାଇଁ ଆଉ ସେଣ୍ଟ୍ରାଲ ସ୍କୁଲ ପାଇଁ। NAC ଦୁଇଥର ଡିକ୍ଲେୟାର ହେଇଥିଲା, ଆମର ମୁନିଗୁଡ଼ା ନାଁ ଥିଲା, ମାତ୍ର ସେଇଟା ବି ଟିକେ କ'ଣ ସାଇଲେଣ୍ଟ ହେଇଯାଇଛି। ସେଟା ପାଇଁ ପଚାରିଲୁ, ପ୍ରତିଶ୍ରୁତି ଦେଲେ କଲେକ୍ଟର ମ୍ୟାଡ଼ାମ୍ ଜଲ୍ଦି କରିବା ପାଇଁ। ଆଉ ସେଣ୍ଟ୍ରାଲ ସ୍କୁଲ ବି ତିନି ଜାଗାର ଥିଲା, ଗୁଣୁପୁର, ରାୟଗଡ଼ା ଆଉ ମୁନିଗୁଡ଼ା। ଦୁଇଟା ଗୁଣୁପୁର ମୁନିଗୁଡ଼ା ହେଲା, ମାତ୍ର ଗୁଣୁପୁର ରାୟଗଡ଼ା ହେଲା, ମୁନିଗୁଡ଼ା ହେଇନାହିଁ। ସେଥିପାଇଁ ମୁନିଗୁଡ଼ା ପାଇଁ ଆମେ ଦାବିପତ୍ର ଦେଲାକୁ ମ୍ୟାଡ଼ାମ୍ କହିଲେ ଅତି ଶୀଘ୍ର ତାକୁ ଷ୍ଟେପ୍ ନିଆଯିବ। ଆଗାମୀ ଦିନରେ ଆମେ ଅନଶନରେ ବସିବୁ, ନହେଲେ ଜନ ଆନ୍ଦୋଳନ କରିବୁ।
ବନମାଳୀ ହିକକା, ମୁଁ ଗ୍ରାମ ଖୋଡ଼ାବନ୍ଧ। ମୁଁ ଗାଁ ସାଥୀର ଜିଲ୍ଲା ସଭାପତି ଏବଂ ମୁନିଗୁଡ଼ା ବ୍ଲକରେ ମଧ୍ୟ ଦାୟିତ୍ୱରେ ଅଛି। ଆମର ଅଭିଯୋଗ ଏହା ଥିଲା ଯେ ଆମେ ଦୀର୍ଘ ଦିନ ଧରିକିରି ଗାଁ ସାଥୀମାନଙ୍କୁ ପ୍ରଶାସନ ଲେବୁଲରେ ଅଣଦେଖା କରାଯାଉଛି। ଆମେମାନେ 2008ରେ ଗାଁ ସାଥୀ ନିଯୁକ୍ତି ପାଇଛୁ ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଗାଁ ସାଥୀ ହିସାବରେ ବି ଆଉ ଆମମାନଙ୍କର କୌଣସି ପାରିଶ୍ରମିକ ଦିଆଯାଉ ନାହିଁ କି କାମରେ ଜିଆର୍ଏସ୍ ମାନେ କାମ ଲେବୁଲରେ ମଧ୍ୟ ଆମକୁ ଏଙ୍ଗେଜମେଣ୍ଟ କରୁନାହାନ୍ତି। ଏଥିପାଇଁ ଆମେ ସଚେଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଏହି ଅଭିଯୋଗକୁ ଯଦି BDO ମହୋଦୟ ହେଉ କିମ୍ବା କଲେକ୍ଟର ମହୋଦୟ ହେଉ, ଯଦି ଆ ପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଜିଲ୍ଲା ସ୍ତରରେ ବିଶାଳ ରାଲି କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।